30ଟା ଗ୍ରିଭାନ୍ସ ଆସିଥିଲା। ତା ଭିତରେ କମ୍ୟୁନିଟିରେ 20 ଗ୍ରିଭାନ୍ସ ଆଉ ଇଣ୍ଡିଭିଜୁଆଲରେ 11ଟା ଗ୍ରିଭାନ୍ସ ଥିଲା। और ଆମର କିଛି ଗ୍ରିଭାନ୍ସ ସ୍ପଟରେ ଡିସ୍ପୋଜ ଅଫ୍ ହେଇଯାଇଛି। କାହାର ମେଡ଼ିକାଲରେ ଥିଲା ତ କାହାର କିଛି ରୋଡ଼ ରାସ୍ତାରେ ଥିଲା। ଅଲରେଡ଼ି ତାର କାମ ଗଭର୍ଣ୍ଣମେଣ୍ଟ ତରଫରୁ ଟେକଅପ୍ ହେଇସାରିଛି, ତ ତାର କାମ ଯଥାଶୀଘ୍ର ଖତମ କରିବା ପାଇଁ ଆମେ ଚେଷ୍ଟା କରିବୁ। और ଆଜିର ଯେଉଁ ଗ୍ରିଭାନ୍ସ ଆସିଥିଲା କମ୍ୟୁନିଟିରେ ବି, ତ କିଛି ଗାଁରେ ମାନେ ଗାଁ ଭିତରେ ନୂଆ ପଞ୍ଚାୟତ କ୍ରିଏସନ୍ କରିବା ପାଇଁ କେଉଁଠି ରାସ୍ତାରେ କାମ ଟିକେ ସ୍ଲୋ ଚାଲିଥିଲା, ତାକୁ କେମିତି ଏକ୍ସପିଡାଇଟ୍ କରିପାରିବ। और ଗୋଟେ ଦୁଇଟା ଯେଉଁ ଟ୍ୟୁବୱେଲ୍ ପମ୍ପ ଅଛି, ତାର ଇଲ୍ଡ ଟିକେ କମ୍ ଆସୁଛି, ତ ସେଠି ନୂଆ କେସିଂ, ନୂଆ ଟ୍ୟୁବୱେଲ୍ ପମ୍ପ ଖୋଲାଯିବ ୟା ପୁରାଣା ଟ୍ୟୁବୱେଲ୍ରେ ୱାଶ୍ କରିକି ସେଠି ଡିପାର୍ଟମେଣ୍ଟ ତରଫରୁ ପଦକ୍ଷେପ ନିଆଯିବ।
ସାର୍, ମେଗା ପ୍ରୋଜେକ୍ଟ ନାଁରେ
ଦେଖନ୍ତୁ, ମେଗା ପ୍ରୋଜେକ୍ଟର ଆମର ତିନିଟା ଫେଜ୍ରେ ଚାଲିଛି କାମ। ଗୋଟେ ଅଛି P1 phase, second P2 और P3। ତ ସମସ୍ତଙ୍କ ଅଲଗା ଅଲଗା ଡେଡ଼ଲାଇନ୍ ଦିଆଯାଇଛି। ଯେଉଁ ଯେଉଁ କମ୍ପାନୀରେ ଡିଲେ ହେଇଛି, ସେଠି ଡିପାର୍ଟମେଣ୍ଟ ତରଫରୁ ବି ଆଦେଶ ଦିଆଯାଇଛି, ତାଙ୍କ ବେଶୀ ଡିଲେ ହେଲା ତ ତାଙ୍କ ଉପରେ ପେନାଲ୍ଟି ବି ପଡ଼ିବ ଆଉ ଡିପାର୍ଟମେଣ୍ଟ ଲେଭେଲରେ ତାଙ୍କୁ ବ୍ଲାକ୍ ଲିଷ୍ଟ ବି କରାଯିବ। ତ ଆମର ଯେତେ ବି ମେଗାରେ ପ୍ରୋଜେକ୍ଟ ଚାଲୁଛି, ସେ ଜାଗାରେ ଆମେ ନିଜେ ଯାଇକି ଦେଖୁଛନ୍ତି ଆଉ ତାଙ୍କ ଆମେ ପୁରା ୱାର୍କ ପ୍ଲାନ୍ और ଲେବର ପ୍ଲାନ୍ କେମିତି କରିକି କାମ ଶୀଘ୍ର ଖତମ କରିବା ପାଇଁ ଆମ ତରଫରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଦିଆଯାଉଛି। ତାଙ୍କ ଆମର ମନ୍ଥଲି ମିଟିଂ ବି ହେଉଛି। ଆମର ସମସ୍ତଙ୍କ ଏଇ ଚେଷ୍ଟା ଅଛି କି ଲୋକମାନେ ମେଗାରେ ଯଦି ପାଣି ପାଇବ ତ ଠିକ ହିସାବରେ ପାଣି ପାଇପାରିବ ଆଉ ଲଙ୍ଗ ଟର୍ମରେ ଭଲ ସଲ୍ୟୁସନ୍ ରହୁଛି। ତ ତା ଉପରେ ସେ ପୋଲିସ ପ୍ରଶାସନ ତରଫରୁ ତା ଉପରେ ପଦକ୍ଷେପ ନିଆଯିବ। ମୁଁ ବି ନିଜେ ଏସପି ସାଙ୍ଗରେ କଥା କରିକି ଏ କାମ ଏକ୍ସପେଡାଇଟ୍ କରିବି।
ପାଖାପାଖି ସାର୍ 25।
ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏମିତି ଅର୍ଥରେ କୋଉଠି ବି ରିପିଟ୍ ହେବନି, ତା ପାଇଁ ଆମର ପୁରା ଚେଷ୍ଟା ରହିବ। ଡ୍ରେସ୍ ବାତିବାରେ ଆମ ଆଜି ବି ଗୋଟେ ଗ୍ରିଭାନ୍ସ ଆସିଥିଲା। ତାଙ୍କ କହିବାରେ ଅଛି କି ଯେଉଁ ଆମର ଲୋକାଲ ଏସ୍ଏଚଜିରେ ଦେଇକି ଦେଇନଥିଲା, ଅନ୍ୟ ଏସ୍ଏଚଜିରେ ଯାଇଛି। ତା ପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଆସିବ, ସେମାନେ ପୁରା ଯାଞ୍ଚ କରିବ। ଯେଉଁମାନେ ଗ୍ରିଭାନ୍ସ ଦେଇଥିଲେ ତାଙ୍କ ବି ଆମେ କଣ୍ଟାକ୍ଟ ରଖୁଛେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି କ'ଣ ବେସିକାଲି କ'ଣ ପ୍ରୋବ୍ଲେମ୍ ଅଛି ତା ଉପରେ ପୁରା ତଦନ୍ତ ହେବ ଆଉ ଯଦି କିଛି ଭୁଲ ଭାଲ ହେଇଛି ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଶେଷ।
ଲାଷ୍ଟ ଇୟରରେ ଆପଣ ଦେଖୁଛନ୍ତି କି ଡିଷ୍ଟ୍ରିକ୍ଟ ଲେଭେଲ ଇଲେକ୍ଟ୍ରିସିଟିରେ କମିଟିର ମିଟିଂ ହେଇଥିଲା। ଯେଉଁ ଯେଉଁ ଗାଁରେ କିଛି ଗାଁରେ ଗ୍ରିଡ୍ର କନେକ୍ସନ ଯାଇନି, ତ ତା ପାଇଁ ଆମେ ଆମ ତରଫରୁ ପୁରା ଲିଷ୍ଟ କରିକି ଗାଁରେ ଆମେ ଡିପାର୍ଟମେଣ୍ଟରେ ପଠାଇ ସାରିଛୁ। ସେଠି ବି ଫେଜେସରେ କାମ ଆରମ୍ଭ ହେବାର ଅଛି, କିଛି ଜାଗାରେ ଅଲରେଡ଼ି କାମ ଆରମ୍ଭ ହେଇସାରିଛି। ତ ଆମର ଚେଷ୍ଟା ରହିବ କି ସବୁ ଗାଁରେ ଇଲେକ୍ଟ୍ରିସିଟି ପହଞ୍ଚିବ, କିନ୍ତୁ ସେ ସବୁ ଗାଁ ଆମର ରେଭେନ୍ୟୁ ରେକର୍ଡରେ ରହିବ। ଏମିତି ନାହିଁ କି ନୂଆରେ କିଛି ଗାଁ ଏମିତି 5-10ଟା ହାଉସେସ୍, 10-15 ଲୋକ ଯାଇକି କୋଉଠି ଅନ୍ୟ ଜାଗାରେ ଯାଇକି ବସ୍ତି କରୁଛନ୍ତି, ତ ସେମିତି ହେବନି। ଯୋଉଠି ଆମର ପ୍ରପର ହ୍ୟାମଲେଟ୍ ଅଛି ଆଉ ଯୋଉଠି ଆମର ପ୍ରପର ରେଭେନ୍ୟୁ ଭିଲେଜ ଅଛି, ସେଠି ସବୁ ଜାଗାରେ ଇଲେକ୍ଟ୍ରିସିଟି ଯିବା ପାଇଁ ପୁରା ଆମର ଚେଷ୍ଟା ବି ଚାଲିଛି ଆଉ ଯଥାଶୀଘ୍ର କେମିତି କାମ ଖତମ ହେବ ତା ଉପରେ ଆମର ଲକ୍ଷ୍ୟ ବି ରହୁଛି।